ରେ ଯାଉନ।
ସ୍ୱାମୀ ନା ଆଉ କିଛି।
ଡାକୁନ। ହନୁର ଇଏ ହଉଛି ଲଭର। ତେଣୁ ଡେଲି ସୋଦା ଖାଉଛି ଡେଲି ନା। ଇଏ ହଉଛି ପ୍ରଥମ ସ୍ତ୍ରୀ।
ସେ ହଉଛି ଦ୍ୱିତୀୟ ସ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ଢେର ସାରା ଶୁଭକାମନା ଆଉ ନୂଆ ବର୍ଷ ପାଇଁ ଆଡ଼ଭାନ୍ସ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କୁଆଡ଼େ କୁଆଡ଼େ ବାହାରୁଛୁ ଆପଣମାନେ ଦେଖନ୍ତୁ। ଠିକ୍ ରାତି ହେଲାଣି 11ଟା। 11ଟାରେ ଆମେ କୁଆଡ଼େ ଯାଉଛୁ, କ'ଣ କରିବା ପାଇଁ ଯାଉଛୁ, ଆମ ଘରେ ସମସ୍ତେ ପୁରା ରେଡ଼ି ଅଛନ୍ତି। ଏମିତିକି ସମସ୍ତେ ବର୍ତ୍ତମାନ ହନୁ ଉଠୁନୁ, ହନୁ ଉଠୁନି। ଆମେ ବର୍ତ୍ତମାନ ସମସ୍ତେ ସପରିବାର ଯିବୁ। ତେଣୁକରି ଆପଣମାନେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାନ ଫୁଲଟେ ଲଗେଇଦିଏ ମାନେ ଆଁ।
ଯିବିନି।
ତୁ ଯିବୁନୁ? ଏ ଦେଖ, ନାଟର ଗୋବର୍ଦ୍ଧନ ଏଇ ଆଗତୁରା ସବୁ ସେଇ ନାଟ ଇଏ କଲା, ସେ ବର୍ତ୍ତମାନ କହୁଛି ମୁଁ ଯିବିନି। ତା ମାନେ କ'ଣ କହିଲେ, ମାନେ ଶୋଇବାଟା ତାର ଏତେ ନେସେସରି, ସେ ଯିବନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ମମତା ଏମିତି ସବୁଦିନ ପାଇଁ ଆମ ଉପରେ ଥାଉ। ବର୍ତ୍ତମାନ ହନୁ ଉଠିଲା, ସେପଟେ ତ ଆପଣଙ୍କର ପ୍ରିୟର କଣ୍ଢେଇ ସଜ ହେଉଛି। ଆଉ ପବନା ବର୍ତ୍ତମାନ ବେପାରରୁ ଆସିନି। ଆମେ ବର୍ତ୍ତମାନ ଯାଉଛୁ। ଆପଣମାନଙ୍କର ସବୁ ମାନେ ଯେଉଁଟା ଆପଣମାନଙ୍କ ମନପସନ୍ଦର ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚୟ ଗେସ୍ କରି ଜାଣିପାରୁଥିବେ ଯେ ଆମେ କୁଆଡ଼େ ଯାଉଛୁ ଏ ଗେଟଅପରେ। ରାତିରେ କୁଆଡ଼େ ଯାଉଛୁ, ରାତିରେ କୁଆଡ଼େ ଯାଆନ୍ତି ସବୁ। ତେଣୁକରି ତ କେଉଁଠି ଦୁଃଖରେ ଯାଉନୁ, ଖୁସିରେ ଖୁସିରେ ଯାଉଛୁ। ପବନା, ହନୁ ବର୍ତ୍ତମାନ ହାଇ ମାରିକିରି ଉଠିଲା। ନମସ୍କାର କର।
ନମସ୍କାର।
ଆଖି ନାଲି ନାଲି ହେଇଛି। ହେଲା, ନାଟର ଗୋବର୍ଦ୍ଧନ ସବୁ ଯୋଉ ଜାଗାକୁ ଆମେ ହେଲା, ଯିବୁନୁ, ତେତେ ନ ନେଇ ଆମେ ଛାଡ଼ିବୁ।
ସେଥିପାଇଁ କହୁଛି ମୁଁ ଯିବିନି।
ଯୋଉ ଜାଗା ଆମେ ନ ବାହାରିବୁ ସେଇ ସବୁ କରିଦେବ। ଆରେ ଯିବ ଅମୁକ ଜାଗାକୁ, ଆରେ ଅମୁକ ଫିଷ୍ଟ କରିବା, ଆରେ ଢମ କରିବା, ଢିଙ୍କି କରିବା, ଚକୁଳି କରିବା, ସବୁ ସେଇ ମାନେ ରେଡ଼ି ଆଗତୁରା ସେଇ ସବୁ କରିବ। ନାଟ ନଗେଇଦେବ, ଠିକ୍ ବେଳେ ବସି ପଡ଼ିବ, ମୁଁ ଯିବିନି। ଏଇଟା ମୋର ଭେଷ ଡବା। ତେଣୁକରି ବ୍ରସ୍ ଏଇଟା ବ୍ରସ୍ ମୋର ନାହିଁ, ମୋର ବାହାର କରିଦେ। ସବୁ ପଶିଛି ମୋର। ବର୍ତ୍ତମାନ ଏଇ ବେଗ ହେଉଛି ମୋ ଜୀବନ, ମାନେ ଜୀବନ କ'ଣ ମୋର ସବୁ ତ। ଆଉ ଯେହେତୁ ମୁଁ ଜଣେ କଳାକାର, କଳା ପ୍ରିୟ ଲୋକ, ମୋ ଜନ୍ମ ସେଇ କଳାରେ କଳାରେ ଶେଷ ହେଲାଣି।
ଫୋନ।
ଆଉ ଏଇଠି ଫୋନ୍ ଅଛି, ସୁକୁଟାକୁ ଫୋନ୍ କରୁନି। ଆଉ ତେଣୁକରି ଆପଣମାନେ ଜାଣିପାରୁଥିବେ କୁଆଡ଼େ ଯାଉଛୁ। ସଜଟା ସଜେଇ ସାଜେଇ ରଖିଦିଏ। ଆସନ୍ତାକାଲି ବି କୁଆଡ଼େ ଯିବାର ଅଛି ଠିକ୍ ନାହିଁ। ଏଣିକି ତ ଖାଲି ଡିସେମ୍ବର ମାସ ସରିଯାଉଛି ନା, କିଏ କୁଆଡ଼େ ଆମେ ମାନେ ପଳେଇ ଯାଉଛୁ ଠିକ୍ ନାହିଁ। ଖାଲି ଫିଷ୍ଟ ଫିଷ୍ଟରେ ଆମର ଜୀବନ ଯାଉଛି। ଏଇଟା ଫିଷ୍ଟ ନୁହଁ, ଏଇଟା ଯାଉଛୁ ଗୋଟେ ଜାଗାକୁ, ଭଲ ଜାଗା। ଆପଣମାନେ ତାଙ୍କୁ ସବୁ ଭଲ ପାଉଛନ୍ତି, ସେ ଭଲ ପାଇ ଆମେ ଦେଖେଇଦେବୁ ସମସ୍ତଙ୍କୁ, ଗୋଟି ଗୋଟି କରି ସମସ୍ତଙ୍କୁ ଆମେ ଆପଣମାନଙ୍କୁ ଦେଖେଇଦେବୁ। ଆପଣମାନେ ଦେଖିଥିବେ, ତଥାପି ଆମେ ଯାଇ ମୁଁ ଯାଇ ଦେଖେଇବାଟା ଟିକେ ଖୁସି ଲାଗିବନି ଆପଣମାନଙ୍କୁ? ତେଣୁ ଫଲୋ କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଚାଲନ୍ତୁ ସେ ଘରକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଆଉ ଆପଣମାନଙ୍କ ପାଖକୁ ବୋଧେ ବହୁତ ଦିନରୁ ମାନେ ଭିଡ଼ିଓ ପହଞ୍ଚୁଛି, କିନ୍ତୁ ଏତେ ବି ଦମଦାର ଯେଉଁଥିପାଇଁ ଆପଣମାନେ ବହୁତ ଏକ୍ସାଇଟେଡ଼ ହେଇକି ଥାଆନ୍ତି, ସେମିତି ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆକ୍ଚୁଆଲି ଆମକୁ ସମୟ ହେଉନି, ସେଥିପାଇଁ ଭିଡ଼ିଓଟି ବନେଇ ପାରୁନୁ। ତେଣୁ ଡେଲି ଲାଇଫ୍ରେ ଯେଉଁ ସବୁ ଭିଡ଼ିଓ, ସେଇଟା କିନ୍ତୁ ଚେଷ୍ଟା କରୁଛୁ ଆପଣଙ୍କ ପାଖକୁ କିଛି ନା କିଛି ବ୍ଲଗ୍ ପହଞ୍ଚାଇବା ପାଇଁ ଆଉ ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଗୋଟେ କଥା ହେଲା, ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି କି ମାନେ ଯେତେବେଳେ ଡ୍ୟୁଟି ଯାଉଛି, ମାନେ ଯିଏ ଦେଖୁଛି, ଯିଏ ବି ମାନେ ଯେଉଁମାନେ ଆମମାନଙ୍କୁ ଭଲ ପାଆନ୍ତି, ମୁଁ ସେମାନଙ୍କ କଥା ସ୍ପେଶିଆଲ କହୁଛି। ତ ସେଇଦିନ ମୁଁ ସେମିତି ଯାଉଛି, ଜଷ୍ଟ ଡିପାର୍ଟମେଣ୍ଟ ଭିତରକୁ, ଆମ ଡିପାର୍ଟମେଣ୍ଟ ଭିତରକୁ ପଶି ଯାଉଛି, ଜଣେ ଦିଦି ହେବେ, ମ୍ୟାରେଡ଼ ପର୍ସନ୍, ପୁରା ସୁନ୍ଦରୀଟା। ସେ ଯଦି ମୁଁ ଭିଡ଼ିଓ ଦେଖୁଥିବି ସେ ଜାଣିପାରୁଥିବେ, କିନ୍ତୁ ମୁଁ ତାଙ୍କ ନାଁ ବି ଜାଣିନି। ସାଙ୍ଗେ ସାଙ୍ଗେ ମୋତେ ପୁରା ଏମିତି ହଠାତ୍ ଟାଣି ନେଇକି କୁଣ୍ଡେଇ ପକେଇଲେ। ତ ମୁଁ ତାପରେ ତାଙ୍କୁ କହିଲି, ରୁହ ରୁହ, ମୋର ଡ୍ୟୁଟି ଅଛି। ତାପରେ ବି ସେ ମୋ ସହିତ ଦେଖା ହେଇଥିଲେ। ଆଉ ଦେଖା ହେଲା ପରେ ମୋତେ କହିଲେ କି ଆଉ ଭାଉଜ କେମିତି ଅଛ, କ'ଣ ଏମିତି କଥା ହେଲେ। ଆଉ କହିଲେ କି ଆଉ ଗୋଟେ ଭାଇଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରନ୍ତୁ ଆଉ ରହିଥିଲା। ଆଉ ମୋତେ ସେକେଣ୍ଡ କ୍ୱେଶ୍ଚିନ୍ କରିଥିଲେ କି ଗିପିଟିର ଫେସ୍ କେବେ ରିଭିଲ୍ ହେବ।
ଏଇ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ସେ ଦିଦିଙ୍କୁ ଦେବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଲା ପ୍ରାଙ୍କ ଭିଡ଼ିଓ। ନିହାତି ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, କିନ୍ତୁ ଟିକେ ଟାଇମ୍ ଦରକାର। ଯେହେତୁ ଟାଇମ୍ ହେଇପାରୁନି, ସେଥିପାଇଁ ଟିକେ ଭିଡ଼ିଓ ମାନେ ସେମିତି ପ୍ରାଙ୍କ ଆଉ ଦମଦାର ଆପଣମାନଙ୍କୁ ଯେଉଁଟାକି ଆପଣ ଦେଖିଲେ ବେଶୀ ଏଣ୍ଟରଟେନମେଣ୍ଟ ହେଇପାରିବେ, ସେଇ ଟାଇପ୍ର ଭିଡ଼ିଓ ଆସିପାରୁନି। କିନ୍ତୁ ଚେଷ୍ଟା କରିବୁ କି ସେମିତି ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ଆଉ ସେକେଣ୍ଡ କଥା ହେଲା, ଗିପିଟି ଫେସ୍ କାହିଁ ରିଭିଲ୍ ହେଲାନି, ହେଇନି କ'ଣ ପାଇଁ? ଦେଖନ୍ତୁ, ସବୁଥିରେ ଗୋଟେ କିଛି ମସଲା ମାନେ ପଡ଼ିଗଲା, ମାନେ ମସଲାର ଛୁଙ୍କଟା। ଯଦି ଆପଣଙ୍କୁ ଆମେ ସବୁ ଜିନିଷ ଦେଖେଇଦେବୁ, ଆପଣଙ୍କୁ ଆଉ ଏକ୍ସାଇଟେଡ଼ ମାନେ ଆପଣ ଆଉ ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଯେଉଁ ଥାଏ, ସେଇଟା ଆଉ ରହିବନି। ତ ସେଥିପାଇଁ ଆପଣ ନିହାତି ଦେଖିବେ। ଆପଣମାନଙ୍କୁ ନ ଦେଖିଲେ ଆମର ବି ଆଉ କିଛି ବାଟ ନାହିଁ। ଆପଣଙ୍କୁ ଦେଖେଇବୁ, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ଖାଲି ବ୍ୟାକ୍ରୁ ପଛପଟୁ ଦେଖିଛନ୍ତି। ଆଉ କେବେ ଆସିବ ସିଏ, ମୁଁ ବି ବହୁତ ଏକ୍ସାଇଟେଡ଼ ହେଇକି ତାକୁ ଅପେକ୍ଷା କରୁଛି, ଜଲ୍ଦି ଜଲ୍ଦି ଆସିଯା। ସିଏ ଆସିଲେ ଫାଷ୍ଟ କଥା ମୁଁ ଆଉ କିଛି ଜାଣିନି, ଆମେ ମିଶିକି ଆଗ ରିଲ୍ସ ପ୍ରବଳ କରିବୁ। ଆଉ ମୁଁ ସେଇ ଜିନିଷଟାକୁ ଅପେକ୍ଷା କରିଛି, ତାର ଜଲ୍ଦି ଜଲ୍ଦି କେମିତି ବାହାଘର ହେଇଯାଉ। ମୋତେ ବି ଖୁସି ଲାଗିବ କି ମୋର ଗୋଟେ ମାନେ କ'ଣ, ମୋର ଭଉଣୀ କହିବାକୁ ଗଲେ ମୋର ଗୋଟେ ଭଲ ସାଙ୍ଗ ବି ମିଳିଯିବ ମୋତେ, ଯାହା ସହିତ ଜଣେ ରହିଲେ ଆଉ ଜଣେ ସାଙ୍ଗକୁ ମିଳିଗଲେ ମାନେ କ'ଣ, ଦୁଇ ଜଣଙ୍କ ଭିତରେ ଯେଉଁ ମାନେ ବଣ୍ଡିଙ୍ଗଟା ରହିବ, ନିହାତି ଭଲ ଲାଗିବ। ମୋର ଗୋଟେ ଭଉଣୀ ଭଳିଆ ହବ ସେ, ଭଉଣୀ ସାଙ୍ଗ ସବୁ ଆମେ ଦୁଇ ଜଣ ହବୁ। ଆଉ ସେ ବି ଜଲ୍ଦି ଜଲ୍ଦି ପଳେଇ ଆସୁ, ମୁଁ ସେଇ ଅପେକ୍ଷାରେ ଅଛି। ଆଉ ଆପଣ ବି ଯେଉଁ ଅପେକ୍ଷାରେ ଅଛନ୍ତି, ମୁଁ ବି ସେଇ ଅପେକ୍ଷାରେ ଅଛି, ଜଲ୍ଦି ଜଲ୍ଦି କେମିତି ସେ ପଳେଇ ଆସୁ ଆଉ ତା ଫେସ୍ ବି ରିଭିଲ୍ ହେଇଯିବ। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ବର୍ତ୍ତମାନ କ'ଣ, କାଲି ଯେହେତୁ ମୋର ଡ୍ୟୁଟି ଅଫ୍ ଅଛି, ତ ସେଥିପାଇଁ ଆଜି ଆମର ପତିଦେବ, ମୋ ଦିଅର ସମସ୍ତଙ୍କର ମାନେ ଆଜି ଅଛନ୍ତି, ବୋଉ ମୋତେ ସମସ୍ତେ କହିଲେ କି ଆଉ ଟିକେ ଯିବା ଆଜି ଗୋଟେ ଜାଗାକୁ। ଆଉ ମୁଁ କହିଲି କୁଆଡ଼େ ଯିବା? ଆଉ ଯିବା, ଆଉ ତୋତେ ସେଇଟା ଏବେ ସାଙ୍ଗେ ସାଙ୍ଗେ କୁହାହବନି, ତୁ ବାହାରିକି ରେଡ଼ି ହେଇଯା, ତାପରେ ମୁଁ ଜଣେଇବି ଯେ ତୁ କେଉଁଠିକି ଯିବୁ ଆଉ ଯେଉଁଠି ତୁ ସବୁଠୁ ଯେଉଁ ଜିନିଷଟା ଭଲ ପାଉ ସେଇ ଜାଗାକୁ ନେଇକି ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଭାବିଛି କୁଆଡ଼େ ଯିବେ, ମୁଁ ବି ଏପର୍ଯ୍ୟନ୍ତ ଗେସ୍ କରିନି ଯେ ଆମେ କୁଆଡ଼େ ଯାଉଛୁ ବୋଲି। ମୋତେ ଖାଲି ଏତିକି କହିଦେଇଛନ୍ତି କି ତୁ ଟିକେ ଜଲ୍ଦି ଭଲ ଶାଢ଼ୀ ଗୋଟେ ପିନ୍ଧିକି ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଥା। ତ ମୁଁ ବର୍ତ୍ତମାନ ରେଡ଼ି ହେଉଛି, ଅଧା ରେଡ଼ି ମୁଁ ଭିଡ଼ିଓ ବନଉଛି। ତ ଆଉ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି ଏଇ ଶାଢ଼ୀଟା ଆମ ଘରୁ ଆସିଥିଲା, ପ୍ରଥମାଷ୍ଟମୀର ଶାଢ଼ୀଟା। ଏଇଟା ବି ମୁଁ ମୋ ଆନିଭର୍ସରୀକି ପିନ୍ଧିଥିଲି। ତେଣୁ ସେଇ ଶାଢ଼ୀଟା ଜଲ୍ଦି ଜଲ୍ଦି ପିନ୍ଧି ଦେଇକି ବାହାରି ପଡ଼ୁଛି। କାଲି ଯେହେତୁ ଟିକେ ଅଫ୍ ଅଛି, ଦେଖିବା ଚେଷ୍ଟା କରିବା କାଲି ଟିକେ କୁଆଡ଼େ ଟିକେ ଲାଇଫ୍ଟାକୁ ଯେପର୍ଯ୍ୟନ୍ତ ଅଛନ୍ତି, ଯେପର୍ଯ୍ୟନ୍ତ ନିଜର ଜୀବନ ଅଛି, ଲାଇଫ୍ ଅଛି, ତ ନିଜକୁ ସବୁବେଳେ ଚେଷ୍ଟା କରିବେ ନିଜକୁ ଏଣ୍ଟରଟେନମେଣ୍ଟ ମାନେ ନିଜେ ଖୁସିରେ ରହିବା ପାଇଁ। ଆଉ ନିଜେ ଖୁସିରେ ରହିଲେ ହିଁ ଆପଣମାନେ ଅନ୍ୟମାନଙ୍କୁ ଖୁସି ଦେଇପାରିବେ। ତ ସେତିକି କଥା, ଆଉ କ'ଣ କହିବି, ବହୁତ ବକି ଗଲିଣି ଏକା ଏକା। ଆଉ ତ ଏକ୍ସାଇଟମେଣ୍ଟ। ଆଉ କାଲି ବେଶୀ, କାଲି ଟିକେ ମୋର ଅଫ୍ ଅଛି, ଆଉ ଟିକେ ମୋର ଅଫ୍ ହେଲେ ମୁଁ ଟିକେ ବେଶୀ ଖୁସି ହେଇଯାଏ। ଦେଖାଯାଉ କାଲି କ'ଣ ହେଉଛି। ଆଉ ଆଜି ବର୍ତ୍ତମାନ ଏକ୍ସାଇଟେଡ଼ କି କେଉଁ ଜାଗାକୁ ଯିବି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ ନା କ'ଣ? ଯିବା ଏବେ, ମୁଁ ଯାଉଛି। ମୁଁ ଅଧା ସଜ ଅଛି, ମୁଁ ଆଉ ବାକି ଟିକେ ସେ ସଜଟା କମ୍ପ୍ଲିଟ୍ ହେଇପାରେ, ମାନେ ଏପର୍ଯ୍ୟନ୍ତ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଜଷ୍ଟ ହାଲକା ମେକଅପ୍ ହେଇଯାଇଥିଲି। ସେ ଭିଡ଼ିଓଟା ମୋ ପାଖକୁ ପଳେଇ ଆସିଲା ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍ କ'ଣ କରୁଛ, ଖାଲି ତ ଯାହା ହେଲେ କ୍ୟାମେରା। ତେଣୁ କ୍ୟାମେରାରେ ଆପଣଙ୍କୁ ନ ଦେଖିଲେ ବି ଆମର ଭାତ ହଜମ ହେବନି, କି ଆପଣମାନେ ନ ଦେଖିଲେ ବି ଆପଣମାନଙ୍କ ଭାତ ହଜମ ହେବନି। କାରଣ ସକାଳ ପାଇଲେ ସବୁବେଳେ କମେଣ୍ଟ ଆସିବ, ଆଜିର ଭିଡ଼ିଓ କାହିଁକି ପଡ଼ିନି, ଆହୁରି ଭିଡ଼ିଓଟାକୁ ମାନେ ଭଲ ଲାଗେ। ଆଉ କିଛି କିଛି ମେସେଜ୍ କରନ୍ତି, ଏତିକି ଭିଡ଼ିଓ ଆମ ପାଇଁ ସଫିସିଏଣ୍ଟ ହେଲାନି, ଆଉ ଟିକେ ଲମ୍ବା ବ୍ଲଗ୍ ଆଣନ୍ତୁ। ତ ସେଇ ସବୁ ଜିନିଷ କମେଣ୍ଟ ଯେତେବେଳେ ଦେଖିଦେଉ, ସେସବୁ ମାନେ ବହୁତ ହି ଭଲ ଲାଗେ ଆମମାନଙ୍କୁ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି କୁଆଡ଼େ ଯିବୁ, କ'ଣ କରିବୁ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ଯାଇ ଆମମାନଙ୍କୁ ଇଚ୍ଛା ପାବ। ଆଉ ଢେର ସାରା କମେଣ୍ଟ ଦିଅନ୍ତୁ, କାରଣ ଆପଣମାନଙ୍କ ସେ କମେଣ୍ଟରେ ଆମକୁ ମୋତେ ଲାଗୁଛି ମୋ ପେଟ ଆମର ପୁରି ଯାଉଛି। ତ ସେ କମେଣ୍ଟ ଦେବେ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିଲେ ଆପଣମାନେ ଖୁସି ହେବେ, ସେଇ ସବୁ କମେଣ୍ଟ କଲେ ଆମେମାନେ ଚେଷ୍ଟା କରିବୁ କି ଆପଣଙ୍କୁ ଏ ବହୁ ବ୍ୟସ୍ତବହୁଳ ଜୀବନ ଭିତରୁ ନିଜକୁ ଟିକେ ବାହାର କରି ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ନା କ'ଣ? ତ ବର୍ତ୍ତମାନ ରହୁଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି।
ମମି ଫୋନ ଗୋଟେ ହେଇଥିଲା।
ଖର୍ଚ୍ଚ ଦବୁ?
ବାପା ଶୋଇନି।
ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି କଳାପ୍ରେମୀ ଲୋକ ନା?
ହାଇ ପ୍ରୋଫାଇଲ ପୁରା।
ଏ ଦେଖ, ଚୋର ଭଳିଆ ଠିଆ ହେଇଛି।
ଯାଉଛ।
ନାଁଟି ତାର ସୁକୁଟା, କିନ୍ତୁ ମୁହଁଟା ସବୁବେଳେ ହସ।
ନାଇଁ, ହଁ।
ସବୁବେଳେ।
ନାଇଁ, ଗୋଟେ ଜିନିଷ କଣ, ଆଜିକା ଡେଟ୍ରେ ଯୋଉଠି ମାନେ ଓଡ଼ିଶାରେ ଯୋଉଠି ଯାତ୍ରା ହଉ, ଆ ପାଖରେ ଖବର ଥବ କୋଉଠି ଯାତ୍ରା ହଉଛି, କୋଉ ଜାଗାରେ ହଉଛି, କୋଉ ନାଟକ ହଉଛି ଆଜି ତାର ଥବ।
ଫିଲ୍ମ କଣ ପଡିଥବ,
ଫିଲ୍ମ କଣ ପଡିଥିବ।
ମୁଁ ଟିକେ ଖସି ଯାଏ ଟିକେ।
ବାହାଘର କାହାର କଣ ହଉଥିବ, କୋଉଠି କିଏ କାହାକୁ ବାହା ହେଲା, କିଏ କାହାକୁ ଭଲ ପାଇଲା। ଦୁଃଖର ବିଷୟ, ସେ ହୁକ ପକେଇ ପକେଇ ଏପର୍ଯ୍ୟନ୍ତ ସେ ପହଞ୍ଚି ପାରୁନାହିଁ, ତେଣୁକରି
ତାର ମାନେ ବାହାଘର ବାପା ଜୋରଦାର ଦେଖୁଛନ୍ତି ବା।
ହବ, ଏଇ ବର୍ଷ, ଆର ବର୍ଷ ହବ।
ତୁ ଲୁଚୁଛୁ କାହିଁକି?
ନା, ଲୁଚିନି।
ଝିଅ ପିଲା କି?
ନା, ଝିଅ ପିଲା।
ତେଣୁକରି ମାନେ ଇଏ ହଉଛି ମାନେ ଗୋଟେ ପୁଅ ଭଳିଆ ପୁଅ, କିନ୍ତୁ ୟା ହନୁର ଇଏ ହଉଛି ଲଭର। ତେଣୁ ଡେଲି ସୋଦା ଖାଉଛି ଡେଲି ନା ମା।
ଏ ମା ନା ବାପା।
ତମର କଣ ସବୁଠି ଗୋଟେ ଗୋଟେ ଲଭର ନା କଣ?
ନାଇଁ, ମୁଁ ନାଁ କହୁଛି।
ଏ ନା, ମୋର ଗୋଟାଏ ୱାନ୍ ପିସ୍ ଅଛି ନା।
ଆଗ ଇଏ, ତାପରେ ଗିପିଟି ନା ରେ? ହଁ, ମାନିଗଲା।
ଚାଲ ଯିବା ଆମେ।
ହେଲା, ଆମେ
ବର୍ତ୍ତମାନ ଯାଉଛୁ, ଆମର ଗୋଟେ ସିକ୍ରେଟ ଅଛି, ତାର ମୋର ଆମେ ଚାଲିଲୁ, ବାକି ସବୁ ଫ୍ୟାମିଲି ପଛରେ ଯିବେ। ଆଉ ମୁଁ ଟିକେ ପାଉଡର ଆଜି ଟିକେ ବହୁତ ଦିନ ପରେ ପାଉଡର ଟିକେ ମାରିଦେଇଛି, କାହିଁକିନା ରିଲ୍ ଚାଲିଥିଲା ତ ଭାଉଜ ମୋର।
ଲିପଷ୍ଟିକ୍ ଲଗେଇଲୁନୁ?
ଲିପଷ୍ଟିକ୍।
ହୁଁ।
ଥଣ୍ଡା ଆଣିଛ କି?
ହଁ, ଥଣ୍ଡା ହେଇଛି।
ଥଣ୍ଡା ଟିକେ ପିଇ ଦେଇ ଯିବା ଆଉ।
କିନ୍ତୁ ଯେତିକି ଖର୍ଚ୍ଚ ହବ ରାତିରେ, ଇଏ ତାର ଦବ ଖର୍ଚ୍ଚ, ଦବୁଟି?
ପଇସା ଆଣିଛୁ? ବାଦାମ ଫାଦାମ ଖାଇବାନି?
ଖାଇବା।
ଅଛି, ଦେଖିବା କେତେ ପଇସା।
ନା, ସେ ଗାଡି ଭିତରେ।
ତାର ପଇସା ଡିକି ଭିତରେ ଥବ।
ନା କି ଯାଇଲ ରେ, ଏମିତି କଣ ହଉଛି? ଝିଅ ପିଲାଟେ କି?
ସିଏ ମାନେ ଭାଉଜ ଅଛନ୍ତି ନା, ଏଇ ନାଜୁଛି। ସେ ସବୁବେଳେ ଦେଖେ ମୋବାଇଲରେ, ଆଉ ରିଏଲରେ ଦେଖୁଛି ଷ୍ଟାର ନା।
କିନ୍ତୁ ଭଲ ଛୁଆଟି ତ, ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଆସିବ ମାନେ ହନୁ ଗୋଟେ ଶୁକୁଟା ହେଇଥିଲା ନା, ହଁ, ସେ ଗୁଡ଼ା କିନା ସୋଦା ଖାଇଛି, ତା ଶୋଧୁଛୁ କାହିଁକି? ନା ତ ସେ ନ ଶୋଧିଲେ ମୋର ଭାତ ହଜମ ହଇନି। ଇଏ ବି ସୋଦା ନଶିଲେ ତା ଭାତ ବି ହଜମ ହଇନି। ତାପରେ ଡାକିବ, ଆସ ସୁରତ ଭାଇ, ଆମେ ଫିଲ୍ମ ଦେଖିବାକୁ ଯିବା, ହେଲା।
ଆମେ ଫିଲ୍ମ କେବଳ ମୁଁ ଆ ସାଙ୍ଗରେ ଯାଏ ବହୁତ ଟାଇମ୍। ସାଙ୍ଗ ପିଲା ଯେହେତୁ ଏବେ ଟାଇମ୍ ଟିକେ ଦେଇପାରୁନାହାନ୍ତି, ତ ଆର ମୋର ସବୁବେଳେ ଫିଲ୍ମ।
ତେଣୁକରି ଇଏ ହଉଛି ପ୍ରଥମ ସ୍ତ୍ରୀ।
ସେ ହଉଛି ଦ୍ୱିତୀୟ ସ୍ତ୍ରୀ।
ମାନେ ଦେଖ କେତେ ଗୋଟେ ଖୋଲି ଖୋଲିକିରି ଏପର୍ଯ୍ୟନ୍ତ ସେ ଖୋଲିଦେଲା। ସିଏ ହଉଛି ଦ୍ୱିତୀୟ ସ୍ତ୍ରୀ, ହେଲା। ଫାଇନାଲ ଇଏ ହଉଛି ପ୍ରଥମ, ଗିଫ୍ଟ ହବ ଦ୍ୱିତୀୟ ନା ରେ? ଆଗ ବାହାଘର ହେଲେ ହନୁର ତୋ ସାଙ୍ଗରେ ଆଗ ହସ୍ତଗଣ୍ଠି ପକେଇଦେବି, ତା ତୁ ଲାଙ୍ଗା ପିନ୍ଧିବୁ, ହେଲା? ଆଁ ଇଲୋ ବୋଉ କହୁଛି, ହଁ, ଲାଙ୍ଗା ପିନ୍ଧିବୁ, ତୋ ହସ୍ତଗଣ୍ଠି ପଡିବ, ତାପରେ ସିଏ ଯାଇକି ବାହା ହେଇକି ଘରକୁ ଯିବ ନା କଣ? ଫାଇନାଲ ଛାଡିବୁନୁ, ପୁରା ଗଣ୍ଠି ପକେଇ ରଖିଦେବୁ। ମୁଁ କେତେବେଳେ ମୁଣ୍ଡ ପିତ ଯାଇକି ହାଣିବି ପିସ୍ ପିସ୍ କରିକିରି।
ହଉ, ଚାଲ ଯିବା, ଯାଉ, ଡେରି ହେଇଗଲେ ଫେର ଆଉ କିଛି ହେଇପାରିବନି। 11ଟା ହେଲେ, ରାତି 11ଟା ହବ। ଚାଲ ଚାଲ ଯିବା।
ଇଲୋ ବୋପା,
ଡାକୁଛନ୍ତି ପୁରା।
ଚେଞ୍ଜ ପଇସା ବୋଉ ମତେ ଟିକେ ଦେଇଦିଅ, ଆମେ ଫେର ଆଗରୁ ଯାଇ ପାମ୍ପଡ଼ ବାଦାମ କିଣିଥବୁ ନା।
ହଁ, ସେ ଡବାରୁ ନେଇଯା। କିଏ ଶୋଉଛନ୍ତି?
ଏ ରୁମରେ ଭାଇ ଭାଉଜ।
ତୋ ରୁମଟା ବାହାରିଲେ ଏମିତିଆ ସଜେଇବୁ, କାନ୍ଥରେ ଏମିତି ଫୁଲ କରିବୁ, ହେଲା। ଏରେ ଯାଉନ।
ଏଇ ଆସୁନ।
ଭାଇ, ଏମିତି କଣ ହଉଛି?
ଡାକେ ଡାକେ, ତୋ ସ୍ୱାମୀକି ଡାକେ।
ଏ?
ଡାକେ।
ସ୍ୱାମୀ ନା ଆଉ କିଛି?
ଏ ଡାକୁନୁ।
ଏ ଧନ।
ଇଏ ବୋପା, ମୋ ସ୍ତ୍ରୀ ବି ଏମିତି ଡାକି ନଥିବ।
ଧନ ଡାକିବନି, ଧନିଆ।
ଡାକେ ଡାକେ ଡାକେ, ଘୋଷା ନେଇ ଯିବ।
ନାଇଁ, ଆଉ ସେ ପାଣି ପିଇଲା ବେଳେ ଲାଖିଯିବ।
ଇଲୋ ବୋପା, ତୋର ଏତେ ଦରଦ ଆଁ? ପୁରା ପୁରା ପେମେଇ ଯାଇଛୁ ନା ଇଲୋ ବୋପା।
ଥଣ୍ଡା ଟିକେ ଦଉନ, କଣ ଦି ପିସ୍ ଖଣ୍ଡେ ମାରିଦିଅନ୍ତି।
ଥଣ୍ଡା ଖାଇବା।
ପିଉଟି, ଥଣ୍ଡା ପିଉଟି।
ଥମ୍ସଅପ୍ କାଇଁ?
ଆଣିଥିବା ହେଇଠି, ସେଇଠି କୋଉଠି ଥିଲା ଦେଖ ରେ ସୁକ। ସୁକ ଥିଲ ହେଇଠି ବା।
ଓ ଆର ତୋ ନା ସୁକ?
ସୁକ ମୁଣ୍ଡ ବାଡି ହେଇଗଲା। ଆସୁନ ଘଷି ଦେବି।
ଯେ ସ୍କିନ୍ କି ଛିଡେଇ ଦବୁ।
ଫେସ୍ ଟା ନିଅ, ଫେସ୍ ଟା ନିଅ, ସେ ସ୍କ୍ରିନ୍ ଟା ଆମ ଛିଡି ଯିବା।
ହେଁ? ନା ନା, ତୁ ପିଆ ନା, ମୁଁ ପିଇଦେବି। ତୁ ଏମିତି ହଉଛୁ, ମତେ ଡର ମାଡୁଛି।
ସେ ବା ପୁଅ ପିଲାଟା, ତୋ ସୁକଟା ଝିଅ ପିଲା।
ନା, ଝିଅ ପିଲା ନୁହଁ।
ଆଉ କିନ୍ତୁ ଆକୁ ସ୍ୱାମୀ ଭଳିଆ ଦେଖୁଛୁ ଆଁ?
ଚାଲ।
ତାଙ୍କୁ ଟିକେ ଦଉନୁ।
ଦେଖାଯାଉଛି, ଲଗେଇ ଦିଅ।
ନାଇଁ, ଅଛି ମୋ ପାଖରେ।
ଲଗେଇକି ଚାଲ।
ନେ, ତ ଥଣ୍ଡା ଟେ ପିଇ ଦେ।
ପିଇ ଦିଏ।
ଚାଲ ଯିବା, ହେଲା।
ହୁଁ।
ହାତଟା ଶୁଖି ଯାଉଛି।
ହାତ ଶୁଖି କେହି ଦେଖିବେନି ରାତିରେ। ଚାଲ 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 ଯିବା ଯାଇକି।
ହଁ।
ଭଲ।
ଯାଅ।
ଯଦି ଗିପିଟି ଏପିସୋଡ ଦେଖୁ, ତାକୁ ଛାଡ଼ପତ୍ର ଦବ।
ଚାଲ।
ହେଇ, ହେଇ। ମୁଁ ଯାଉଛି।
ଭଗବାନ, ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଭଲ ପାଇବା। ଏଇ ଭଲ ପାଇବାର ବହୁତ ସ୍ନେହତା ଅଛି, କିନ୍ତୁ ଦୁନିଆରେ କ'ଣ କିଛି ନାହିଁ, ଧନ ସମ୍ପତ୍ତି ଖାଇବା ପିଇବା କିଛି ନାହିଁ।
ଆଉ
ତେଣୁକରି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିଶ୍ଚୟ ଜାଣିପାରିଥିବେ। କିନ୍ତୁ ମାନେ ତଥାପି ଆପଣମାନେ ଫଲୋ କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଖାସ୍ ଆପଣମାନଙ୍କର ମନପସନ୍ଦର ଲୋକ ପାଖରେ ଆମେ ଭେଟେଇ ଦେବୁ ସମସ୍ତଙ୍କୁ। ପବନା ତାର ଫିଟିଂ ହଉଛି, ସରୁନି ତାର।
ତାର ସରୁଆ ଦେଖାଯାଉଛି କଣ?
ସେଇ ଗୋଟାଏ ସାର୍ଟ ବା, ସେଇ ଗୋଟାଏ ସାର୍ଟ, ଆଉ ସାର୍ଟ ନାହିଁ। ସେଇଟା ଆମ ସବୁଠୁ ଭଲ।
ଏଇଟା ଚେଞ୍ଜ ହେଲା ଏବେ, ଆଗରୁ ଗୋଟେ ଥିଲା, ଆଉ ଗୋଟେ ଏବେ ଏଇଟା କଣ୍ଟିନ୍ୟୁ ପିନ୍ଧା ହବ।
ଏଇଟା ମନ କଲର ଫେଡ୍ ହେଲା।
ମୁଁ ପହଞ୍ଚିକି ତୁମକୁ ଲାଇଭ୍ ଲୋକେସନଟା ପଠଉଛି।
ହଁ।
ଭାଉଜ, ଲାଇଭ୍ ଲୋକେସନ ପଠଉଛି ତମକୁ ଟିକେ।
ହଁ।
ଯା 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 ଯା, ଗାଡ଼ିଟା ବାଗେଇ ରଖିବୁ ଟିକେ।
ଶୀତରେ କୋଉଠି ଯିବାକୁ ଇଚ୍ଛା ହଉନି। ଥଣ୍ଡାଟା ପିଇ ଦଉନ।
ଏଇଟା କାହାର ମରା ହେଲା ବା?
ସ୍ପିକରଟା। କଣ କହୁଛ?
ବୋଲେ ପଛପଟେ ଜାଗା ଅଛି କି?
ନାଇଁ, ଗାଡି ସିଆଡେ ରଖି ହବନି, ଇଆଡେ ଯାହା ରଖି ହବ। ତମେ ଏଇଠି ଓହ୍ଲେଇ ପଇଲନି, ସେ ସିଆଡେ ଚଲେଇ ଚଲେଇକି ଆଣିବ।
ହଁ, ରହିଥା, ଚାଲୁ ଯାଇ ଚାଲୁ। ଜାଗା ସ୍ଥଳେ ଆମେ ଆସି ପହଞ୍ଚିଗଲୁ, କିନ୍ତୁ
ମେଲୋଡି ଜଷ୍ଟ ଫାଷ୍ଟ ଗୀତ ଏଟା ଷ୍ଟାର୍ଟ ହେଲା।
ବର୍ତ୍ତମାନ ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ।
ହେଲେ ଲୋକ ଏତେ ଯେ ମାନେ ଫ୍ରି ସେଲ୍ କରିଛି, କିନ୍ତୁ ଚେୟାର ସବୁ ଗଦା ହେଇଛି। ମାନେ ଲୋକ ଚେୟାର ଫୁଲେଇ ଲୋକ ପୁରା ଏମିତି ହଜାର ହଜାର ଲୋକ ଠିଆ ହେଇଛନ୍ତି।
ସେମିତି ନାଁ ଅଛି ନା, ସେମିତି ଗୋଟେ ମାନେ ଇଏର ନାଁ ଅଛି ନା। ଯୋଉ ନାଟକ ଆପଣମାନେ ମାନେ ଦେଖୁଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇ ନାଟକ ଆଜି ହଉଛି।
ସେଇ ନାଟକ ଆଜି ଅନୁସନ୍ଧାନ ନାଟକ।
ଷ୍ଟାଇଲ ଅଲଗା ପ୍ରକାର।
ନାଇଁ, ଚୁଟି କାଟିଦେଲା ବେଳକୁ ଟିକେ ଭଲ ଦେଖାଯାଉଛି ନା?
ନହେଲେ କଣ ଭଲ ଦେଖାଯାଉନି?
ନହେଲେ ବାନା ଭଳିଆ ଦେଖାଯାଉଛି।
ବାନାନା ତରା।
ଚାଲ।
ଏ ଫାଷ୍ଟ ଶୁକୁଟା କହୁଛି 9ଟା ବେଳକୁ ପଳେଇଥିଲେ ଭଲ ହେଇଥାନ୍ତା।
ଚାଲ, ଷ୍ଟାର୍ଟ ହେଲାଣି।
ଆଉ ମୁଁ କହିଲି କାହିଁ ନା, ହଁ ଛାଡ଼ ଆମ କଥା, ମୁଁ ଠିଆ ହେଇ ଦେଖିଥିବି। ମୁଁ ରାତି ଯାଇ ରାତି ସାରା ଗୋଟେ ଜାଗାରେ ଠିଆ ହେଇଥିବି, କିଛି ନାହିଁ ମୋର। ତମେ ଠିଆ ହେଇପାରିବ ତ? ମୁଁ କହିଲି ହଁ, ମୁଁ ଠିଆ ହେବି। ତୁ ଯଦି ମୋତେ ଝାଡ଼ା ମାଇଲା, ତୁ ତୋ ଗାଡ଼ି ଚାବିଟା ଦେବୁ, ମୁଁ ଘରକୁ ପଳେଇବି। ଗୋଟେ ପିଇଦେ, ପିଇଦେ ଟିକେ।
ନାଇଁ, ଭାଉଜକୁ ଦେ, ଭାଉଜର ମାନେ ଗ୍ୟାସ୍।
ଆଣିଥାନ୍ତେ କଣ ଖାଲି ପାଟିରେ ପକେଇବା ପାଇଁ।
ଏ ଚାଲୁ।
ମାନେ କୁରକୁରି ଫୁରକୁରି ମତେ ଭଲ ପାଏନି, ପାସ୍ ପାସ୍ ମାନେ ପାଟିଟା ଇଏ ଲାଗିବ ବୋଲି।
ହଉ, କିଣିଦେବା ଆଉ।
କି ନହେଲେ ଚୁଇଙ୍ଗମ୍ ଗୋଟେ କଣ। ମୁଁ ତାକୁ ଦେଖିଛି।
ନାରୀ ହେଉଛି ନାରୀର ଶତ୍ରୁ, ନାରୀ ହେଉଛି ନାରୀର ଶତ୍ରୁ, ଯୁଗ ଯୁଗ ଲେଖା। ନାରୀ ହେଉଛି ନାରୀର ଶତ୍ରୁ, ଯୁଗ ଯୁଗ ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବହୁତ ଭୂତ। ଆକ୍ଚୁଆଲି ସତମାନ ଯୋଉ କଥା କହିଲେ, ସେ କଥା ମୁଁ ଆପ୍ରିସିଏଟ୍ କଲି, ସେ କଥା ମୁଁ ଏକମତ। ଆପଣ ମନେ ଲେଖିଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାହା ପରେ ଯେତେବେଳେ ବାପାଙ୍କୁ ସେମାନଙ୍କ ଭିତରେ ଭାଗବତ ଦିଆଯାଏ, ବାପା ମା ମାନେ ଅବହେଳାର ଶିକାର ହୋଇଯାନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି।
କୁଆଡ଼େ ଯିବା ଆମେ?
ଆମେ ଯଦି ଯାଅ ବାପ ଘରେ ଚାଲେ, ତମେ କାହିଁ ଯାଉଥିଲି ଅନ୍ତ ଭଳି ଯୋଉ ଜନ୍ମ ଦେଇଛି।
ଆମର ମହତ୍ଵ ମଧ୍ୟ ଏହି ସୁନ୍ଦର କଥାରେ କ୍ଲାପିଂ କଲେ, ସେଥିପାଇଁ ସତରେ ଆପଣଙ୍କୁ ହୃଦୟରୁ ସାଧୁବାଦ ଜଣାଉଛୁ। ଆମେ ମଧ୍ୟ ଆମ ଟିମ୍ ତରଫରୁ ଆଉ ସ୍ପେଶାଲି ଆମ ଟିମ୍ର ଓନର ପାପଙ୍କ ତରଫରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଟିମ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ସୁନ୍ଦର ପର୍ଯ୍ୟାୟ। ନିଶ୍ଚିତ ଭାବରେ ରେକର୍ଡ ଡ୍ୟାନ୍ସର ଆଉ ଏକ ଝଲକ, ଅନୁଷ୍ଠାନର ଡ୍ୟାନ୍ସିଂ ଷ୍ଟାର ମାନଙ୍କ।
ଧୂଆଁ ପିଟେଇକି ବାଘ ରିଛ ଉଠିଗଲା ତା ଦିଶ। ଗାଁ ଟୋକା ଯେତେ ପାଣି, ଗାଁ ଟୋକା ଯେତେ ପାଣି, ଢଣ୍ଡ ସବୁ ନଥାଏ ତାଙ୍କର ବିଷ।
ଆପଣ ତ ଭଲ ନାଚୁଛନ୍ତି। ସାରିଆ ଭଲ ନାଚେ ଆଜ୍ଞା। ଏଇ ଲୋ, ସବୁଠି ରାଣ ପକେଇଦେଲେଣି, ତୁ ବି ଜାଗା ନାଚି ଗାଇ
ନାଚିବି।
ନାଚ।
ହଉ ହେଲା।